ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି କହିଛନ୍ତି, ଶୁଣ ରୁହି, ତୋର ସ୍ୱପ୍ନର ରଙ୍ଗଠାରୁ ମୋର ସିନ୍ଦୁରର ରଙ୍ଗ ବହୁତ ଗାଢ଼ା। ଆଉ ତୋତେ ଯଦି ବିଶ୍ୱାସ ହେଉନି ନା, ତୁ ଥରେ ଆଙ୍ଗୁଠି ଉଠେଇକି ଦେଖ ମୋ ସିନ୍ଦୁର ଆଡ଼କୁ, ଆଉ ତୋ ଆଙ୍ଗୁଠିକୁ ଭାଙ୍ଗିକି ପୁରା ତୋ ହାତରେ ଦେଇଦେବି। ତାପରେ କହିଛନ୍ତି, ଆଉ ଗୋଟେ କଥା ମନେ ରଖନ୍ତୁ ଆପଣମାନେ ବି, ରତନ ମାଧବୀକୁ ଚିକି କହିଛନ୍ତି, ଆଉ ରୁହି, ତୁ ଯଦି ଆଉ ଥରେ ଏମିତି ଇଂଲିଶ ମିଡ଼ିୟମ୍ ଆଡ଼କୁ କିଛି କରିବାକୁ ଚେଷ୍ଟା କରିବୁ ତାଙ୍କ ପ୍ରତି, ତାହେଲେ ମୁଁ ସତ କହୁଛି ତୋତେ ମୁଁ ଆଉ ଛାଡ଼ିବିନି। ତ ଏହାପରେ ଚିକି କହିଛନ୍ତି, ତୋର ଚିକି ଏତେ ଏତେ ସାହସ। ତାପରେ ମାଧବୀ କହିଛନ୍ତି, ଆରେ ଏଇ ଝିଟିପିଟି, ଚାଲ ଏଠୁ ଚାଲ। ରତନ କହିଛନ୍ତି, ଚାଲ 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 ଏଠୁ। ତ କ'ଣ କରିଛନ୍ତି, ରୁହିକୁ ଟାଣି ଟାଣିକି ସେମାନେ ସେଠାରୁ ନେଇଯାଇଛନ୍ତି। ତାପରେ ଚିକି ଆସିଛନ୍ତି, ଆଉ ରାତି ଯେତେବେଳେ ହେଇଯାଇଛି, ଚିକି କ'ଣ କରିଛନ୍ତି, ଦେଖିଛନ୍ତି ରାମ ପୁରା ଥରୁଛନ୍ତି। କହୁଛନ୍ତି, ଆରେ ଇଂଲିଶ ମିଡ଼ିୟମ୍ ତ ପୁରା ଥରୁଛନ୍ତି ଆଉ ପୁରା ଥଣ୍ଡା ହେଇଯାଇଛି। ଡକ୍ଟର କହିଥିଲେ ତାଙ୍କୁ ଥଣ୍ଡା ହେବାକୁ ଦେବାର ନାହିଁ। କ'ଣ କରିବି ମୁଁ, କ'ଣ କରିବି? ଏହା କହିକି ସେ ଆଲମିରାରୁ କାଢ଼ିକି କମ୍ବଳ ତାଙ୍କୁ ଘୋଡ଼େଇ ଦେଇଛନ୍ତି। ଆଉ ଦୁଇଟା କମ୍ବଳ ଘୋଡ଼େଇ ଦେଇ ସାରିଲା ପରେ ବି ତାଙ୍କ ଶୀତ କମିନି, ସେ ପୁଣି ଥରୁଛନ୍ତି। କହୁଛନ୍ତି, ଏବେ ମୁଁ କ'ଣ କରିବି, ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ତ ସେ କ'ଣ କରିଛନ୍ତି, ଆଣିକି ଆଲମାରି ଭିତରୁ ତାଙ୍କ ବ୍ୟାଗ୍ ଖୋଲିକି ତା ଭିତରେ ଯେତେ ଶାଢ଼ୀ ଥିଲା, ତାଙ୍କ ଶାଢ଼ୀ ଆଣିକି ଜଳେଇ ଦେଇଛନ୍ତି। ସେ ନିଆଁର ଧାସକୁ ସେ ଆଣିକି ତାଙ୍କୁ ସେକି ଦେଉଛନ୍ତି ଆଉ କହୁଛନ୍ତି, ଇଂଲିଶ ମିଡ଼ିୟମ୍ ପ୍ଲିଜ୍ ତମେ ଉଠ, ତମେ ମୋ ସହିତ ଝଗଡ଼ା କର, ଆଉ ମୁଁ କହିଦେଲି ଡିନରରେ ମୁଁ ତୁମ ସହିତ ଯିବିନି ବୋଲିକି, ତା ମାନେ ତମେ ଏମିତି ମୋ ସହିତ କଥା ହେବନି? ତମେ ଉଠ, ତମର ଯାହା ଇଚ୍ଛା ତମେ ସେୟା କୁହ, ତମେ ମୋତେ କୁହ, 10 ଥର ଦିନକୁ କୁହ ତମେ ମୋ ସହିତ କଣ୍ଟ୍ରାକ୍ଟ ମ୍ୟାରେଜ୍ କରିଛ ବୋଲି, ମୁଁ କିଛି ବି ମାଇଣ୍ଡ କରିବିନି। କିନ୍ତୁ ତମେ ଏମିତି ଚୁପ୍ ହେଇ ଶୋଇଲେ ମୁଁ ବହୁତ ମାଇଣ୍ଡ କରିବି। ଇଂଲିଶ ମିଡ଼ିୟମ୍ ତମେ ଉଠିଯାଅ ପ୍ଲିଜ୍, ପ୍ଲିଜ୍ ଇଂଲିଶ ମିଡ଼ିୟମ୍ ତମେ ଉଠିଯାଅ। ଆଉ ଦେଖ ମୋ ପ୍ରତି ଆସୁଥିବା ବିପଦ, ଚିକି ମୋ ସହିତ, ରୁହି ମୋ ସହିତ କିଛି ବି କରିଥାନ୍ତା, କିନ୍ତୁ ତାହା ତମ ସହିତ ହେଲା। ଇଂଲିଶ ମିଡ଼ିୟମ୍ କାହିଁକି ହେଲା ତମ ସହିତ ଏମିତି? ମୋ ସହିତ ଆସୁଥିବା ବିପଦ ତମେ ଜାଣତରେ ହଉ କିମ୍ବା ଅଜାଣତରେ ହଉ ତମ ନିଜ ଉପରକୁ ତମେ ନେଇଗଲ। ଆଉ ସବୁବେଳେ ତମେ ମୋ ସହିତ ଛିଡ଼ା ହେଉଛ। ଇଂଲିଶ ମିଡ଼ିୟମ୍ ତମର ମୁଁ କିଛି ହେବାକୁ ଦେବିନି। ଏଇ ଚିକି ନା, ଚିକି ତମ କତିରେ ରାତି ସାରା ବସିବ, ବିଲକୁଲ ବି ମୁଁ ଶୋଇବିନି ଆଉ ତମର କିଛି ବି ହେବାକୁ ଦେବିନି। ସତରେ English medium, promise, pinky promise English medium. ଏହା କହିକି ଚିକି କ'ଣ କରିଛନ୍ତି, ଶୋଇ ପଡ଼ି ତାଙ୍କୁ କୋଡ଼ରେ ଶୋଇ ଦେଇକି ସେ ନିଜେ ଶୋଇପଡ଼ିଛନ୍ତି। ଆଉ ଯେମିତି ସକାଳ ହେଇଛି ତ ରାମଙ୍କର ହୋସ୍ ଆସିଛି। ତ ରାମ ଚିକି କାଶିଛନ୍ତି ଆଉ କାଶିକି କହୁଛନ୍ତି, ଚିକି, ଚିକି। ତ ଚିକି କହୁଛି, ଇଂଲିଶ ମିଡ଼ିୟମ୍ ତମର ହୋସ୍ ଆସିଗଲା, ଇଂଲିଶ ମିଡ଼ିୟମ୍ ତମେ ଠିକ୍ ଅଛ ଇଂଲିଶ ମିଡ଼ିୟମ୍। ତାପରେ ସେ ଦେଖିବାକୁ ଲାଗିଛନ୍ତି। ତ ରାମ କହୁଛନ୍ତି, ଏଠି ନା? ହଁ ଇଂଲିଶ ମିଡ଼ିୟମ୍, ତମର ହୋସ୍ ଆସିଗଲା, ତମେ ମୋ ସହିତ କଥା ହେଲ, ଆଉ ତମେ ମୋ ସହିତ ଝଗଡ଼ା କର, ତମେ ମୋ ସହିତ କିଛି ବି କୁହ, ତମେ କିନ୍ତୁ ମୋ ସହିତ କଥା ହୁଅ ଇଂଲିଶ ମିଡ଼ିୟମ୍, ତମେ ଏମିତି ଚୁପ୍ ରହିଲେ ମୋତେ ଭଲ ଲାଗୁନି। ତ ରାମ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତାପରେ ସେ କହୁଛନ୍ତି, ଆଉ କାଶ ହେଉଛି ତମର, ତ ମୁଁ ତମ ତଣ୍ଟି ଦରଜ ଲାଗୁଛି, ତମ ଦେହ ଭଲ ଲାଗୁନି, ରୁହ ମୁଁ ଡକ୍ଟରକୁ ଏବେ ଫୋନ୍ କରୁଛି, ସାଙ୍ଗେ ସାଙ୍ଗେ ଫୋନ୍ କରୁଛି। ଯେମିତି ସେ ଯାଇଛନ୍ତି ଫୋନ୍ଟା କରିବା ପାଇଁ, ତାଙ୍କ ହାତରେ ଯେଉଁ ସେ ଫ୍ରିଜର୍ ଖୋଲିଲା ବେଳେ ସେ ଲୁହା ରଡ଼୍ରେ ମାରୁଥିଲେ, ତ ସେତେବେଳେ ତାଙ୍କର ଯେଉଁ ହାତରେ ଖଣ୍ଡିଆ ହେଇଥିଲା ସେଇଟା ସେ ଆ କହିଛନ୍ତି। ତାପରେ ରାମ କହିଛନ୍ତି, ଚିକି, ଚିକି, କ'ଣ ହେଲା ତମର? ତ ସେ କ'ଣ କରିଛନ୍ତି, ତାଙ୍କ ହାତ ଆଣିକି ଦେଖିବାକୁ ଲାଗିଛନ୍ତି, ଇଏ ଏ ଘା କେମିତି ତମ ହାତରେ ହେଲା ଏତେ ବଡ଼, କ'ଣ ହେଇଛି ଚିକି ତମର? ତ ଚିକି ଭାବିବାକୁ ଲାଗିଛନ୍ତି ସେ କେମିତି ରାମକୁ ବଞ୍ଚେଇଲା ବେଳେ ତାଙ୍କ ହାତରେ ଲାଗିଥିଲା ଏ ଖଣ୍ଡିଆଟି। ତ ତାପରେ ରାମ ଚିକିଙ୍କୁ ଦେଖିବାକୁ ଲାଗିଛନ୍ତି, ତ ଚିକି ରାମକୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।